ଓହୋ, ଏତିକି ବେଳେ ହିଁ ରୋଡ ଜାମ୍ ହେବାର ଥିଲା, କିନ୍ତୁ ସେତେବେଳୁ କୋଉ ବି ଗାଡ଼ି ଆଗକୁ କାହିଁକି ବଢ଼ୁନି? କ'ଣ ହେଇଛି? ମୁଁ ଯାଇ ଦେଖେ କ'ଣ ହେଇଛି। ଭାଇ, କ'ଣ ହେଇଛି? ଏତେ ସମୟ ହେଲାଣି ଜାମ୍ କମୁନି କାହିଁକି?
ଆରେ, ଆପଣ କ'ଣ ଜାଣିନାହାନ୍ତି ନା କ'ଣ? ରାସ୍ତା ଏବେ ବହୁତ ସମୟ ଜାମ୍ ରହିବ। ତିନିମୁହାଣୀ ବସଷ୍ଟାଣ୍ଡ ପାଖରେ ବହୁତ ଜୋରେ ଗଣ୍ଡଗୋଳ ହେଇଛି। ଦୁଇ ଦଳ ଭିତରେ ଫାୟାରିଂ ଆଉ ବମିଂ ବି ହେଇଛି।
କ'ଣ କହିଲେ? ତିନିମୁହାଣୀ ବସଷ୍ଟାଣ୍ଡରେ ଗଣ୍ଡଗୋଳ ହେଇଯାଇଛି?
ହଁ।
ଓ ମାଇ ଗଡ୍, ଏବେ ମୁଁ କ'ଣ କରିବି? ଏମାନେ ତ କହୁଛନ୍ତି ବସଷ୍ଟାଣ୍ଡରେ ବହୁତ ଜୋରେ ଗଣ୍ଡଗୋଳ ହେଇଛି। ତା ମାନେ ଏମିତି ସିଚୁଏସନରେ ସେଠିକୁ ଯିବା ଜମା ଠିକ୍ ନୁହେଁ। ଯଦି ମୁଁ ସେଠିକି ଯିବିନି ତାହେଲେ ମାଆଙ୍କୁ ଆଉ ବାପାଙ୍କୁ ଦେଇଥିବା କଥା କେମିତି ରଖିବି? ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଯୋଉ କଥା ଦେଇଛି ତାକୁ ସବୁବେଳେ ପୂରଣ କରିଛି, ତେବେ ଆଜି କେମିତି ଭାଙ୍ଗିଦେବି? ନାଇଁ, ମୋତେ ଯାହା ହେଲେ ବି ଦୃଷ୍ଟିଙ୍କୁ ଖୋଜିବା ପାଇଁ ସେ ବସଷ୍ଟାଣ୍ଡକୁ ଯିବାକୁ ହିଁ ହବ।
ଚାଲ ଚାଲ, ଏଠୁ ପଳେଇ ଚାଲ, ଆସ। ଏଠିକା ପରିସ୍ଥିତି ବେଳକୁ ବେଳ ଆହୁରି ଖରାପ ହେବାକୁ ଲାଗିଛି। ମୋତେ ଲାଗୁନି ଯେ ମୁଁ ଏକୁଟିଆ କିଛି କରିପାରିବି। ଏଠି ପୋଲିସ ଫୋର୍ସ ଦରକାର, କିନ୍ତୁ ଏମାନେ ତ ପୋଲିସକୁ ଭିତରକୁ ପଶିବାକୁ ଦଉନାହାନ୍ତି। ମହିଳା ପୋଲିସକୁ ଡରେଇ ଦୂରକୁ ପଠେଇ ଦେଇଛନ୍ତି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଥିବା ଯାଏ ତମର କିଛି ବି କ୍ଷତି ହେବାକୁ ଦେବିନି। ଏଠୁ ନେଇଯିବାର ଦାୟିତ୍ୱ ହେଉଛି ମୋର। ଚାଲ ମୋ ସାଙ୍ଗରେ।
କିନ୍ତୁ ପୋଲିସ ବାବୁ, ମୁଁ ତ ଆପଣଙ୍କ ସାଙ୍ଗେ ଯାଇପାରିବିନି।
ଯାଇପାରିବନି? କାହିଁକି ଯାଇପାରିବନି?
କଥା କଣ କି, ମୁଁ ଜାଣିଛି ଦିବ୍ୟ ବାବୁ କୋଉ ବି ମୁହୂର୍ତ୍ତରେ ଏଇଠିକୁ ଆସୁଥିବେ। ତାଙ୍କୁ ଏମିତି ପରିସ୍ଥିତିରେ ଛାଡ଼ିକି ମୁଁ କେମିତି ଯାଇପାରିବି ପୋଲିସ ବାବୁ?
ଶୁଣ ଅପା, ଭିଣେଇ ଭାଇ ଠିକ୍ ଶୁଣିଛନ୍ତି। ନ୍ୟୁଜ୍ରେ ତିନିମୁହାଣୀ ବସଷ୍ଟାଣ୍ଡ ବିଷୟରେ କିଛି କହୁଥିଲା, ଆଉ ସେଠି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଆମେ ତ ଟିଭିରେ ସେମାନଙ୍କ ଆଗରେ କିଛି ଦେଖିପାରିବାନି ନା, ତେଣୁ ଗୋଟେ କାମ କର ଅପା, ନେ ମୋବାଇଲ ନେ, ଏଠି ନ୍ୟୁଜ୍ ଚ୍ୟାନେଲ୍ ବାହାର କରିକି ଦେଖ।
ଆଜି ତିନିମୁହାଣୀ ବସଷ୍ଟାଣ୍ଡ ପାଖରେ ଦୁଇ ଗ୍ୟାଙ୍ଗଙ୍କ ଭିତରେ ଅତି ଭୟଙ୍କର ଗ୍ୟାଙ୍ଗୱାର ହେଇଛି। ଏହି ଲଢ଼େଇରେ ବହୁ ଜଣ ଆହତ ହେଇଥିବା ବେଳେ ପୋଲିସ କିଛି ଗୁଣ୍ଡାଙ୍କୁ ଆରେଷ୍ଟ କରିନେଇଛି। ଦେଖିବାକୁ ଗଲେ ଏବେ ବସଷ୍ଟାଣ୍ଡର ଅବସ୍ଥା ସାଂଘାତିକ ହେଇପଡ଼ିଛି। ଏମିତିକି ପୋଲିସମାନେ ସାମ୍ବାଦିକମାନଙ୍କୁ ମଧ୍ୟ ସେଠାକୁ ଯିବାକୁ ମନା କରିଦେଇଛନ୍ତି।
ବିକି, ଏଇଟା ତ ବହୁତ ଭଲ ନ୍ୟୁଜ୍। ଆମମାନଙ୍କୁ ଆଉ କିଛି ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆମେ ଯାହା ଚାହୁଁଛେ ସେସବୁ ଆପେ ଆପେ ହେଇଯିବ। ଦୃଷ୍ଟି ଯଦି ତିନିମୁହାଣୀ ବସଷ୍ଟାଣ୍ଡ ପାଖରେ ଅଛି, ତାହେଲେ ମୋତେ ଦେଇଥିବା କଥା ରଖିବା ପାଇଁ ଦିବ୍ୟ ନିଶ୍ଚୟ ସେଠିକି ଯିବ। ଆଉ ସେଠିକାର ସିଚୁଏସନ୍ ଯାହା, ସେଠୁ କେହି ବି ବଞ୍ଚିକି ବାହାରି ପାରିବେନି। ହେଲେ ବିକି, ତୋତେ ଯାହା କରିବାକୁ ପଡ଼ୁଛି ତୁ କର, କିନ୍ତୁ ଘର ଲୋକଙ୍କ କାନରେ ଯେମିତି ଏକଥା ନ ପଡ଼େ।
ଜାଣିଛି ଲୋ ଅପା, ଜାଣିଛି। ସେଇଥିପାଇଁ ପରା ଟିଭି ରିମୋଟରୁ ମୁଁ ବ୍ୟାଟେରୀ କାଢ଼ି ଆଣିଛି।
ସାବାସ ବିକି, ସାବାସ, ତୁ ବହୁତ ଭଲ କାମ କରିଛୁ।
କିଛି ବୁଝି ହେଉନି କ'ଣ ପାଇଁ ବନ୍ଦ ହେଇଗଲା। ଏବେ ତ ଟିଭିଟା ଚାଲୁଥିଲା, ଏ ସାଙ୍ଗେ ସାଙ୍ଗେ ପୁଣି କ'ଣ ହେଲା? ମୋତେ ଯେମିତି ହେଲେ ବି ନ୍ୟୁଜ୍ ଦେଖିବାର ଅଛି, ମୋର ଜାଣିବାର ଅଛି ସେ ତିନିମୁହାଣ ବସଷ୍ଟାଣ୍ଡରେ କ'ଣ ଘଟିଲା, କ'ଣ ହେଲା, କାହିଁ ଟିଭିଟା ଚାଲୁନି, ମୁଁ କିଛି ବୁଝିପାରୁନି।
ଭିଣେଇ ଭାଇ, କାହିଁ ଆପଣ ଏମିତି ବ୍ୟସ୍ତ ହେଉଛନ୍ତି? ସେ ତିନିମଣି ବସଷ୍ଟାଣ୍ଡ ଫସଷ୍ଟାଣ୍ଡ କିଛି କହିନି। ଭିଣେଇ ଭାଇ ଛାଡ଼ନ୍ତୁ, ଛାଡ଼ିଲେ। ଆଚ୍ଛା ଭିଣେଇ ଭାଇ, ମୋତେ ଗୋଟେ କଥା କହିଲେ, ଆପଣ ମୋ ଉପରେ ରାଗିଛନ୍ତି ନା? ମୁଁ ଜାଣିଛି ଭିଣେଇ ଭାଇ, ଆପଣ କେବେ ହେଲେ ମୋତେ ଏ ଘରର ସଦସ୍ୟ ବୋଲି ଭାବିନାହାନ୍ତି, ଆଉ ସବୁବେଳେ ଭାବୁଛନ୍ତି ଯେ ମୁଁ ଯେମିତି ଘର ଲୋକମାନଙ୍କୁ ସବୁବେଳେ ଅସୁବିଧାରେ ପକାଉଛି। କିନ୍ତୁ ଭିଣେଇ ଭାଇ, ଏଇଟା ସତ ନୁହେଁ। ମୁଁ ଆସିବା ଦିନଠାରୁ ପୁରା ମାନେ ଘରର ସମସ୍ତଙ୍କୁ ମୋ ନିଜ ଘର ଲୋକ ଭଳିଆ ଭାବିଛି। ମୁଁ ଜାଣିଛି ଆପଣ ମୋତେ କେବେ ବି ପସନ୍ଦ କରନ୍ତିନି, କିନ୍ତୁ ଭିଣେଇ ଭାଇ ଗୋଟେ କଥା କହିଲେ, ମାନେ ମୋ ପାଇଁ ଏ ପରିବାର ଲୋକଙ୍କର କେବେ କାହାର ଅସୁବିଧା ହେଇଛି? ସବୁବେଳେ ସବୁବେଳେ ମୁଁ ଏ ଘରର ଗୋଟେ ସଦସ୍ୟ ହେବାକୁ ଚେଷ୍ଟା କରିଛି। ଭିଣେଇ ଭାଇ ସତ କହିଲେ ମୁଁ
ଅଭି, ସବୁ ରାଗ ଅଭିମାନ ଭୁଲି ଥରେ ଚାଲି ଆସିଲେ ହବନି। ମୋ ହାତ ଧରି ତମେ ନାଚିବାକୁ ଡାକିନେବ, ଆମେ ବି।
କିଏ ଟିଭି କିଏ ଚଲେଇଲା, କେମିତି ଚାଲିଲା ଏଇଟା?
ମୁଁ ଲଗେଇଥିଲି। ସେ କଥା କ'ଣ କି ଡାଡି, ରିମୋଟରେ ବ୍ୟାଟେରୀ କୋଉଠି ପଡ଼ିଯାଇଥିଲା। ମୁଁ ଆଧେ ନୂଆ ବ୍ୟାଟେରୀ ପକେଇକି ଆସିଛି, ଆଉ କିଛି ବି ଅସୁବିଧା ହବନି।
ଏଠି ଚୁପ୍ ହୋଇ ଠିଆ ହେଲେ କିଛି ହବନି। ଯାଏ ଉପରୁ ପୁରା ଆଣ୍ଟିନା ହିଁ ଡିସକନେକ୍ଟ କରିଦେବି, ତାପରେ ଯେତେ ଟିଭି ଦେଖିବାର ଅଛି ଦେଖ।
ସୁନନ୍ଦା, ଆରେ ମା, ଜଲ୍ଦି ନ୍ୟୁଜ୍ ଚ୍ୟାନେଲ୍ ଲଗା, ଜଲ୍ଦି।
ଖରାପ ହେଇଗଲା ନା କ'ଣ? ଏବେ ତ ପକେଇକି ଆସିଲି, କ'ଣ ପାଇଁ ଚାଲୁନି? ଏବେ ତ ଚାଲୁଥିଲା।
ସୁନନ୍ଦା, ମୋ ମନ କାହିଁକି ଜମା ଭଲ ଲାଗୁନି। ଭଗବାନଙ୍କ ଦୟାରୁ ଦିବ୍ୟ ଦୃଷ୍ଟିଙ୍କର ଯେମିତି କିଛି ଅସୁବିଧା ନ ହେଇଥାଉ।
ଡାଡି, ଟିଭି ଚାଲୁନି କାହିଁକି? ଏବେ ତ ବର୍ଷା ହଉନି, ତାହେଲେ ସିଗ୍ନାଲ କାହିଁକି ଆସୁନି?
ତାପସ, ଚାଲ ମୋ ସାଙ୍ଗରେ ଟିକେ ଠାକୁର ଘରକୁ ଚାଲ। ମୋ ଦୃଷ୍ଟି ପାଇଁ କେତେବେଳୁ ଦୀପଟେ ଲଗେଇବା ପାଇଁ ଚେଷ୍ଟା କରୁଛି, ହେଲେ ଦୀପ ଜମା ଲାଗୁନି।
କ'ଣ କହୁଛୁ ବୋଉ, ଦୀପ ଜଳୁନି? କିନ୍ତୁ କାହିଁକି?
ସେ କଥା ମୁଁ ଜାଣିନି, ତୁ ଚାଲୁ ମୋ ସାଙ୍ଗରେ।
ହଉ ଚାଲ ଚାଲ ବୋଉ, ମୁଁ ଦେଖୁଛି।
ମଣିଷ ବଞ୍ଚିଗଲା। ନହେଲେ ଯଦି ଘର ଲୋକ ସମସ୍ତେ ନ୍ୟୁଜ୍ ଶୁଣିଥାନ୍ତେ ତାହେଲେ।
ଦେଖ, ଏପଟେ ବାଟ ଅଛି, ଯାଅ, ପଳେଇ ଯାଅ। ଆସନ୍ତୁ, ଆରେ ଏଇପଟେ ପଳେଇ ଯାଆନ୍ତୁ, ପଳେଇ ଯାଆନ୍ତୁ ଏପଟେ। ତମେ ବି ଯାଅ।
ନାଇଁ ନାଇଁ, ମୁଁ ଏଇଠୁ ଯାଇପାରିବିନି, ଆପଣ ଏଇଠୁ ଚାଲି ଯାଆନ୍ତୁ। ସେ ନ ଆସିବା ଯାଏ ମୁଁ ଏଇଠୁ କୁଆଡ଼େ ବି ଯାଇପାରିବିନି।
ତୁମେ ଏ କ'ଣ କହୁଛ? ତମକୁ ଏକା ଛାଡ଼ି ଏ ଅବସ୍ଥାରେ ମୁଁ ଯାଇପାରିବିନି। ଆଚ୍ଛା, ତମେ ଠିକ ଜାଣିଛ ତ ଦିବ୍ୟ ବାବୁ ଏଠିକି ଆସିବେ?
ହଁ ହଁ।
ଏବେ ତ ମୁଁ ୟାଙ୍କର କୋଉ କଥାକୁ ବି ଅବିଶ୍ୱାସ କରିପାରିବିନି। ସେତେବେଳେ ଏ କହିଥିଲେ ପୋଲିସ ଭ୍ୟାନରେ ନିଆଁ ଲାଗିବ, ସେଇଆ ତ ହେଲା, ନିଆଁ ଲାଗିଲା। ତାମାନେ ଏବେ ଏ ଯାହା କହୁଛନ୍ତି ସେଇଟା ବି ସତ ହବ।
ବୋଉ, ମୋତେ ଦେ, ମୁଁ ଲଗାଉଛି। ବୋଉ, ମୋ ଜମା ଭଲ ଲାଗୁନି। ସେ ଦୁଇ ଜଣଙ୍କ ପାଇଁ ଭାରି ବ୍ୟସ୍ତ ଲାଗୁଛି। ଦିବ୍ୟର ଫୋନ୍ଟା ଲାଗିଥିଲେ ହୁଏତ ମୁଁ ତାଠାରୁ ସବୁକିଛି ଜାଣି ନେଇଥାନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ବି ତା ଫୋନ୍ ବି ଲାଗୁନି। ନାଇଁ ବୋଉ ନାଇଁ, ମୁଁ ଏଠି ଚୁପଚାପ ବସି ରହିପାରିବିନି। ମୋତେ ଯାଇ ଦେଖିବାକୁ ହବ ସେ ଦୁଇ ଜଣ ଯାକ ଠିକ୍ ଅଛନ୍ତି କି ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଦୁଇ ଜଣଙ୍କ ଉପରକୁ କୌଣସି ବିପଦ ଯେମିତି ନ ଆସୁ।
ବୋଉ, ଆପଣ ଯଦି ମୋତେ ଥରେ ଅନୁମତି ଦେବେ ତାହେଲେ ମୁଁ ବି ଏ ଦୀପ ଲଗେଇବାକୁ ଚେଷ୍ଟା କରିବି। କିଏ ଜାଣେ, ଏ ଦୀପ ହୁଏତ ଥରକରେ ଜଳିବ।
ହଁ ଜେଜେମା, ଆପଣ ଖୁଡ଼ିଙ୍କୁ ଏ ଦୀପ ଜାଳିବାକୁ ଦିଅନ୍ତୁ। ମତେ ଲାଗୁଛି ଖୁଡ଼ି ଏ ଦୀପ ନିଶ୍ଚୟ ଜଳେଇ ପାରିବେ। ଏମିତିରେ ବି ସେ ଭାଇଙ୍କ ମଙ୍ଗଳ କାମନା କରି ସବୁବେଳେ ତାଙ୍କ ନାଁରେ ଦୀପ ଜାଳନ୍ତି। ତା ଛଡ଼ା ମୁଁ ମୋ ନିଜ ଆଖିରେ ଦେଖିଛି, ଥରେ ମମି ଭାଇଙ୍କ ପାଇଁ ଦୀପ ଜଳିବାକୁ ଚେଷ୍ଟା କରୁଥିଲେ, ହେଲେ ସେ ଦୀପ ଜମା ବି ଜଳୁନଥିଲା। କିନ୍ତୁ ଖୁଡ଼ି ଥରକରେ ସେ ଦୀପକୁ ଜଳେଇଥିଲେ।
ଓହୋ, ଏ ଡିଆସିଲିରେ ଆଜି କ'ଣ ହେଇଛି କେଜାଣି? ଏତେ କାଠି ମାରିଲିଣି, ହେଲେ ଗୋଟାକରେ ବି ନିଆଁ ଧରୁନି।
ବୋଉ, ଥରୁଟିଏ ତ ଆପଣ ମୋ ଅନୁରୋଧ ରକ୍ଷା କରନ୍ତୁ। ଥରୁଟିଏ, ଥରୁଟିଏ ମୋତେ ଦୀପ ଜାଳିବାର ସୁଯୋଗ ଦିଅନ୍ତୁ। ଦିବ୍ୟ ଆଉ ଦୃଷ୍ଟି ପାଇଁ ମୁଁ ଏ ଦୀପ ଜାଳିବାକୁ ଚାହୁଁଛି। ଥରୁଟିଏ, ବାସ୍ ଥରୁଟିଏ।
ସୁନନ୍ଦା, ତାକୁ କହିଦେ, ଯଦି ତା ମଙ୍ଗଳ କାମନାରେ ମୋ ନାତିଆ ଆଉ ଦୃଷ୍ଟିର ମଙ୍ଗଳ ହେଉଛି, ତାହେଲେ ସେ କାମରେ ମୁଁ କେବେ ବାଧା ସୃଷ୍ଟି କରିବିନି। ସେ ଆସି ଦୀପ ଜଳେଇ ପାରିବ।
ଦେଖିଲୁ ତ ବୋଉ, ମୁଁ କ'ଣ କହୁଥିଲି? ତୁ ପ୍ରତିମାକୁ ଭୁଲ ବୁଝୁଛୁ। ସେ ସିନା ପରିସ୍ଥିତିରେ ପଡ଼ି ନିଜର ଦୁଃଖ ଆଡ଼େଇବା ପାଇଁ ଏମିତି ଗୋଟେ ବାଟ ଆପଣେଇ ନେଇଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ସେଇ ପ୍ରତିମା ହିଁ ଅଛି। ଏ ଘରର ଛୋଟ ବୋହୂ, ଏ ଘରର ମଙ୍ଗଳ ପାଇଁ ସବୁବେଳେ ସେ ଚିନ୍ତା କରୁଛି।
ଓ, ଦୟାକରି ଆପଣ ମୋ ଉପରେ ରାଗିବେନି। ଆପଣଙ୍କୁ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି। ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ଆପଣ ମୋତେ ଠିକ୍ ଭାବରେ ବୁଝିପାରିଛନ୍ତି କି ନାହିଁ। ବୋଉ, ଆପଣ କ'ଣ ଏବେ ବି ଭାବୁଛନ୍ତି ଯେ ଦୃଷ୍ଟି ଯାହା କରୁଛି ସେସବୁ ଭୁଲ?
ମାନେ ତୁ ମୋତେ ଏମିତି ପ୍ରଶ୍ନ କାହିଁକି ପଚାରୁଛୁ? ନାଇଁ ନାଇଁ, ମୋତେ ଚୁପ୍ ରହିବାକୁ ହବ। ମୁଁ ଘରେ ଏକଥା କାହାକୁ ବି ଜଣେଇ ପାରିବିନି, ନହେଲେ ସମସ୍ତେ ମୋତେ ଭିନ୍ନ ପ୍ରଶ୍ନ କରିବେ। ବାରମ୍ବାର ପଚାରିବେ ଯେ ଦୃଷ୍ଟି ଉପରେ ଥିବା ମୋ ରାଗ କେମିତି ଶାନ୍ତ ହୋଇଗଲା। ଆଉ ସେତେବେଳେ ସତ କଥା କହିବା ଛଡ଼ା ମୋ ପାଖରେ କୌଣସି ବାଟ ରହିବନି। କିନ୍ତୁ ଦୃଷ୍ଟି ହିଁ ନାତିଆର ରକ୍ଷା କବଚ ବୋଲି ଯଦି ଜଣାପଡ଼ିଯିବ, ତାହେଲେ ତା ଜୀବନ ଉପରେ ବିପଦ ବଢ଼ିଯିବ। ନାଇଁ ନାଇଁ, ମୁଁ କେବେ ହେଲେ ଏମିତି ହେବାକୁ ଦେବିନି, କେବେ ନୁହେଁ। ପ୍ରତିମା, ମୁଁ ତତେ ଦୀପ ଜଳାଇବାର ଅନୁମତି ଦେଇଥିଲି, ୟା ମାନେ ନୁହେଁ ଯେ ତୁ ମୋତେ ପ୍ରଶ୍ନ ପଚାରିବାର ଅନୁମତି ପାଇଗଲୁ। ମୁଁ କାହା ବିଷୟରେ କ'ଣ ଭାବୁଛି ସେ କଥା ତତେ ଜଣେଇବା ମୋର ଦରକାର ନାହିଁ।
କ'ଣ ହେଲା ବୋଉ ହଠାତ୍ ଏମିତି କଥା କାହିଁକି କହୁଛି? ନିଶ୍ଚୟ କିଛି କଥା ଅଛି, ନହେଲେ ଏମିତି କାହିଁକି କହିବ? ପ୍ରତିମା, ମୋର ବୋଉ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି, ସେଥିପାଇଁ ମୁଁ ତାକୁ ତା ରୁମ୍କୁ ନେଇଯାଉଛି।
ବୋଉ, ମୁଁ କ'ଣ ଆପଣଙ୍କୁ କିଛି ଭୁଲ କଥା ପଚାରିଦେଲି? ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଅପମାନ କରୁନି, ଖାଲି ଅନୁରୋଧ କରୁଛି।
ଦୃଷ୍ଟିକୁ ଆପଣ ଭୁଲ ବୁଝନ୍ତୁନି ବୋଉ। ଏ ଘରେ ସେ କେବେ ବି କାହାର ଅମଙ୍ଗଳ ଚାହିଁନି। ଖାଲି ଥରୁଟିଏ ଯଦି ଆପଣଙ୍କର ଅନୁମତି ମିଳିଯାଇଥାନ୍ତା, ତାହେଲେ ତ ସିଏ। ଆଚ୍ଛା ବୋଉ, ମୁଁ ଗୋଟେ କଥା ବୁଝିପାରୁନି। ଆପଣ ନିଜେ ଚାହୁଁଥିଲେ ଦୃଷ୍ଟି ଏ ଘରେ ନ ରହୁ, ହେଲେ ଗୁରୁଜୀଙ୍କ ଆଶ୍ରମରୁ ଫେରିବା ପରେ ଆପଣ ଦୃଷ୍ଟିକୁ ଘରେ ରଖିବା ପାଇଁକି ରାଜି ହେଇଗଲେ। ତାକୁ ଘରୁ ବାହାର କରିବା ପାଇଁ ଆପଣ ନିଜେ ମନା କରିଦେଲେ। କ'ଣ ହେଲା ବୋଉ?
ପ୍ରତିମାକୁ ସତ କଥା ତ କେବେ କହିହେବନି, ତାମାନେ ମୋତେ କିଛି ବି କରି ଏ ପ୍ରଶ୍ନକୁ ଏଡ଼େଇ ଦେବାକୁ ହବ।
ତାପସ, ଚୁପ୍ କର ତାକୁ, ଚୁପ୍ କରା। କହିଦେ ତାକୁ, କହିଦେ ଆଉ ଥରେ ଯେମିତି ମତେ ଏମିତି ପ୍ରଶ୍ନ ପଚାରିବା ପାଇଁ ସାହସ ନ କରେ।